ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛି। ଏହି ସିରିଜରେ ଭାରତ ଅପରାଜିତ 2-0ରେ ଆଗୁଆ ରହିଛି। ସିରିଜର ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଆଜି ଅର୍ଥାତ୍ ଜାନୁଆରୀ 15 ତାରିଖରେ ତିରୁଅନନ୍ତପୁରମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ସମୟରେ ସେ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶାନଙ୍କ ଉପରେ ବୟାନ ଦେଇ ହଇଚଇ ସୃଷ୍ଟି କରିଛନ୍ତି। ଭାରତର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଶନିବାର କହିଛନ୍ତି ଯେ ଫର୍ମରେ ଥିବା ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବ ଏହି କଥା ବୁଝିଛନ୍ତି ଯେ ସେମାନଙ୍କୁ ଦିନିକିଆ ଫର୍ମାଟରେ ଅପେକ୍ଷା କରିବାକୁ ପଡ଼ିବ। ନିକଟ ଅତୀତରେ ଟି20 ଇଣ୍ଟରନ୍ୟାସନାଲରେ ସେମାନଙ୍କର ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ଉଭୟ ଖେଳାଳି ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦୁଇଟି ଓଡିଆଇ ସିରିଜ୍ ପାଇଁ ଦଳରୁ ବାଦ୍ ପଡ଼ିଥିଲେ, ଯାହା କ୍ରୀଡ଼ା ପ୍ରଶଂସକ ଏବଂ କିଛି ପୂର୍ବତନ ଖେଳାଳିଙ୍କୁ ହଇରାଣ କରିଥିଲା। ବିକ୍ରମ ରାଠୋର କହିଛନ୍ତି ଯେ ସେମାନଙ୍କୁ ବାହାର କରିବାକୁ ବାଧ୍ୟ କରାଯାଏ ନାହିଁ। ମୋର ଅର୍ଥ, ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଜଣେ ଖେଳାଳି ଭାବରେ ସେମାନେ ମଧ୍ୟ ଏହା ବୁଝନ୍ତି। ସେମାନଙ୍କୁ ସେମାନଙ୍କ ସୁଯୋଗର ଅପେକ୍ଷା କରିବାକୁ ପଡ଼ିବ। ଦିନିକିଆ ବିଶ୍ୱକପ୍ 2023 ଚଳିତ ବର୍ଷ ଭାରତ ଆୟୋଜନ କରିବ। ଏହି ବିଷୟରେ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର କହିଛନ୍ତି ଯେ ମୁଁ ଭାବୁଛି ଆମେ ଯେଉଁ କୋର୍ ଗ୍ରୁପ୍ ଚାହୁଁଛୁ, ଖେଳାଳିଙ୍କୁ ବାଛିବା ପାଇଁ 20ଟି ମ୍ୟାଚ୍ ଯଥେଷ୍ଟ। ଏକ ଟିମ୍ ମ୍ୟାନେଜମେଣ୍ଟ ଭାବରେ ଆମେ ବୁଝିପାରୁ ଯେ କେଉଁ ଖେଳାଳିଙ୍କୁ ବାଛିବାକୁ ହେବ। ଯଦି ଏହି ବିଷୟରେ ସ୍ପଷ୍ଟତା ଅଛି, ତେବେ ମୁଁ ଭାବୁଛି 20ଟି ମ୍ୟାଚ୍ ମଧ୍ୟ ଏହି ଜିନିଷଗୁଡ଼ିକ ଉପରେ କାମ କରିବା ପାଇଁ ଯଥେଷ୍ଟ। ଏଠାରେ କହି ରଖୁଛୁ ଯେ ସୂର୍ଯ୍ୟକୁମାର ଯାଦବ ଯେଉଁଠି ଟି20 ଦୁନିଆର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଓ ଖେଳର କ୍ଷୁଦ୍ର ଫର୍ମାଟ୍ରେ ସେ ଦମଦାର ଫର୍ମରେ ଅଛନ୍ତି। ଏଥିସହିତ ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଇଶାନ କିଶାନ ବାଂଲାଦେଶରେ ନିଜର ଓଡିଆଇ ଦ୍ୱିଶତକ ହାସଲ କରିଥିଲେ। ବିକ୍ରମ ରାଠୋର କହିଛନ୍ତି ଯେ ଉଭୟ କଠିନ ପରିଶ୍ରମ କରନ୍ତି ଓ ଯେତେବେଳେ ବି ସୁଯୋଗ ପାଆନ୍ତି, ସେମାନେ ଭଲ କରନ୍ତି। ସେମାନେ ନିଜ ଆଭିମୁଖ୍ୟରେ ଅଟଳ ଅଛନ୍ତି। ଇଶାନ କିଶାନଙ୍କୁ ମିଡିଲ୍ କ୍ରମରେ ବ୍ୟାଟିଂ କରିବାକୁ କୁହାଯାଇପାରିବ କି ନାହିଁ ପଚାରିବାରୁ ବିକ୍ରମ ରାଠୋର କହିଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କୁ ଓପନର ଭାବରେ ଚୟନ କରାଯାଉଛି, କିନ୍ତୁ ବ୍ୟାଟିଂ ୟୁନିଟ୍ ଭାବରେ ଆମେ ବହୁତ ନମନୀୟ ଓ ଯଦି ଆବଶ୍ୟକତା ଅଛି, ମଧ୍ୟମ କ୍ରମରେ ଇଶାନଙ୍କୁ ଏପରି କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।